ବାପା ମା ଘରେ, ଛୁଆ ରହୁଛି ହୋଟେଲରେ। ସକାଳୁ ଉଠି ଜରି ବ୍ୟାଗଟିଏ ଧରି ଚାଲିଯାଉଛି ରାସ୍ତା ଉପରକୁ। ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲକୁ ଉଠାଇ ଜରି ବ୍ୟାଗରେ ଭର୍ତ୍ତି କରୁଛି। ବ୍ୟାଗ୍ ଫୁଲ୍ ହୋଇଗଲେ ବୋଟଲକୁ ନେଇ କବାଡ଼ିବାଲାଙ୍କ ପାଖରେ ବିକ୍ରି କରି ଯେଉଁ କିଛି ପଇସା ହୁଏ, ହୋଟେଲରେ ଯାଇ ଖାଇଦିଏ ଓ ସେଇଠି ରହିଯାଏ। ଏହି ପିଲାର ବାପା ମା ମଧ୍ୟ ଅନ୍ୟତ୍ର କାମ କରିବାକୁ କିମ୍ବା ଜରି ବୋତଲ ଗୋଟାଇ ଯିବା ପରେ ଶିଶୁଟି ବାହାରି ଯାଇଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ହଁ ଆଜ୍ଞା, କେବଳ ଏହି ଜଣେ ଶିଶୁ ନୁହଁ, ଏଭଳି ଅନେକ ଶିଶୁ ଏମିତି ସହର ମଧ୍ୟରେ ବୁଲି ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ପ୍ରଶାସନ ତୁରନ୍ତ ଏଭଳି ଦୃଷ୍ଟି ଦେବା ସହ ଶିଶୁଙ୍କୁ ଉଦ୍ଧାର କରି ପାଠ ପଢ଼ାଇବାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସାରା ଆକାଶ।
ବାପା ମା କ'ଣ କରୁଛନ୍ତି? ଆରେ ପୁଅ, କ'ଣ କରୁଛନ୍ତି ବାପା ମା? ଏମିତି ଜରି ଗୋଟଉଛନ୍ତି? ତୁ ବି ତାଙ୍କ ସାଙ୍ଗରେ ଗୋଟଉଛୁ? ରହୁଛୁ କୋଉଠି?
ତିନିଟା ଲଗେଇଦେବି ତା ଭିତରେ।
ନିଜ ଘର ନଥିବ। ସବୁଦିନ ଏମିତି ଗୋଟଉଛୁ ଆଉ ସ୍କୁଲ ଯାଉନୁ?
ଆରେ, ତୁ ପାଠ ପଢ଼ିବୁ?
ପାଠ ପଢ଼ିବୁ?
କ'ଣ କରିବୁ?
କହ, ବଡ଼ ପାଟିରେ କହ।
ଆରେ, ପାଠ ପଢ଼ିବୁ? କ'ଣ ମୁଣ୍ଡ ହଲଉଛୁ କହିଲେ କିନ୍ତୁ?
କହୁନୁ, ପାଟିରେ କହ। ପାଠ ପଢ଼ିବୁ କହ। ପଢ଼ିବୁ ପାଠ କି? ତମେ କେତେ ଭାଇ ଭଉଣୀ?
ତୋ ବାପା କ'ଣ କରୁଛି?
କହ।
ଆରେ, ତୋ ବାପା କ'ଣ କରୁଛି?
କହ ତ, ଚକୋଲେଟ୍ ଦେବା ଏଇନେ, ବିସ୍କୁଟ ଦେବା, ଖାଇବୁ ତୁ। ଦେବା, ଚକୋଲେଟ୍ ଗୋଟେ ଦେବା ତ।
ତୋ ବାପା କ'ଣ କରୁଛି? ଆଁ?
ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ଆଚ୍ଛା, କହୁନୁ କିଛି କଥା।